ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆଜି ଆମେ EVS ପେଡ଼ାଗୋଜିର କ୍ଲାସ୍ 3 କରିବା, ଯେଉଁଟାକି ଟପିକ୍ ରହିବ aims and objectives of teaching and learning EVS, ମାନେ EVS ଶିକ୍ଷାଦାନ ଶିକ୍ଷଣ ପାଇଁ କ'ଣ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରହିବା ଦରକାର। ତ ଏସବୁ ବିଷୟରେ ଆଜି ଡିଟେଲରେ ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଯଦି ଆପଣମାନେ EVSର ଯେଉଁ ପେଡ଼ାଗୋଜିର ଆଉ ଦୁଇଟି କ୍ଲାସ୍ ହେଇଥିଲା, ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ତାକୁ ଦେଖିପାରିବେ। ତ ଏବେ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଯଦି ଯାଏ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାରେ ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଯାହା ବି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ରହୁଛି ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି, ସବୁ ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଚାଲନ୍ତୁ ଆଜିକାର ଆମର EVS pedagogy କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମର କ'ଣ ରହିଛି ନା ଟପିକ୍ ରହିଛି aims and objectives of teaching and learning EVS, ମାନେ EVS ଶିକ୍ଷାଦାନ ଶିକ୍ଷଣ ପାଇଁ କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ରହିବା ଦରକାର ବା EVS ଆମେ କାହିଁକି ପଢ଼ିବା ଆଉ EVS ପଢ଼ିବା ଦ୍ୱାରା ପିଲାର କ'ଣ ହାସଲ ହେବ, ଏସବୁ ବିଷୟରେ ଆମେ ଜାଣିବା। ତ ଏଇ ଟପିକ୍ ମାନେ EVSର ଲକ୍ଷ୍ୟ ଉଦ୍ଦେଶ୍ୟ ଜାଣିବା ଆଗରୁ ଆମେ ପ୍ରଥମେ ଜାଣିନେବା ଏମ୍ସ ଆଉ ଅବଜେକ୍ଟିଭ୍ସ ଭିତରେ ଡିଫରେନ୍ସ କ'ଣ, ମାନେ ଏମ୍ସ କ'ଣ ଆଉ ଅବଜେକ୍ଟିଭ୍ସ କ'ଣ। ତ ବେଳେବେଳେ କ'ଣ କୁହନ୍ତି ନା କିଛି ଅଛନ୍ତି ଯେଉଁଟାକି ଏମ୍ସ ଆଉ ଅବଜେକ୍ଟିଭ୍ସକୁ ସମାନ ବୋଲି କୁହନ୍ତି ବା ସିନୋନିମ୍ ବୋଲି କୁହନ୍ତି, ମାନେ ଏମ୍ସ ଆଉ ଅବଜେକ୍ଟିଭ୍ ଦୁଇଟାକ ସମାନ ବୋଲି କୁହନ୍ତି। କିନ୍ତୁ ସେଟା ପେଡ଼ାଗୋଜି କ୍ଷେତ୍ରରେ ସମାନ ନଥାଏ। ଏମ୍ସ ଅଲଗା ଆଉ ଅବଜେକ୍ଟିଭ୍ସ ଅଲଗା। ତ ଏଇଟା ଦେଖିବା ଏମ୍ସ ଆଉ ଅବଜେକ୍ଟିଭ୍ସ ଭିତରେ କ'ଣ ଡିଫରେନ୍ସ ରହିଛି। ତ ପ୍ରଥମେ ରହିଲା ଆପଣମାନଙ୍କର ଏମ୍ସ। ଆମେ ଦେଖିବା ଏମ୍ସ ମାନେ ରହୁଛି କ'ଣ? ଲକ୍ଷ୍ୟ। ଲକ୍ଷ୍ୟ ମାନେ ହେଲା ଯେମିତିକି ହେଲା ଗୋଲ୍ ପଏଣ୍ଟ, ଯେଉଁଟାକି ଧର ଆପଣମାନେ ଗୋଟେ ଏକ୍ଜାମ୍ପଲ୍ସ ନେବା, ଯେମିତିକି ଆପଣମାନଙ୍କର ଏଇ ଯାହା ବି ଆପଣମାନେ ପଢ଼ୁଛନ୍ତି, ଏଇଟା ଜୁନିୟର ଟିଚର ରିକ୍ୱାରମେଣ୍ଟ ପାଇଁ ହିଁ ବା ଜେଟି ପାଇଁ ଆପଣମାନେ ପ୍ରିପେୟାର ହେଉଛନ୍ତି। ତ ଆପଣମାନଙ୍କର ଲକ୍ଷ୍ୟ ଅଛି କି ଆପଣ ଜେଟିକୁ କ୍ରାକ୍ କରିବେ ବା ଜେଟିର ଏକ୍ଜାମକୁ କ୍ୱାଲିଫାଇ କରିବେ। ତ ଏଇଟା ଆପଣମାନଙ୍କର ଗୋଲ୍ ରହିଲା। କିନ୍ତୁ ଖାଲି କ୍ୱାଲିଫାଏ କରିବେ ବୋଲି ଭାବିକି ଆପଣ ଯଦି ବସିଯିବେ, ତାହେଲେ ଆପଣ ଏକ୍ଜାମକୁ ବା ଏଇ ଏମ୍ରେ କେବେ ବି ପହଞ୍ଚି ପାରିବେନି ବା ଏଇ ଗୋଲ୍ରେ କେବେ ବି ପହଞ୍ଚି ପାରିବେ ନାହିଁ। ତ ଏଇ ଏମ୍ଟାକୁ ସକ୍ସେସ୍ କରିବା ପାଇଁ ବା ଏଇଟାରେ ଏଇ ଜାଗାରେ ପହଞ୍ଚିବା ପାଇଁ ଆପଣମାନଙ୍କୁ କ'ଣ କରିବା ନା ବହୁତ ଗୁଡ଼ାଏ ଷ୍ଟେପ୍ ଫଲୋ କରିକି ଆସିକି ଏଇଠି ପହଞ୍ଚିବାର ହେବ। ମାନେ ବହୁତ ଗୁଡ଼ାଏ ଜିନିଷ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, ବହୁତ ପାଠ ପଢ଼ିବା ପାଇଁ ପଡ଼ିବ, ବହୁତ କୋର୍ସ ଦେଖିବା ପାଇଁ ପଡ଼ିବ, ଆମର ଯାହା ବି ସିଲାବସ୍ ଅଛି ତାକୁ କ୍ଲିୟର କରିବା ପାଇଁ ପଡ଼ିବ। ବହୁତ କିଛି ଜିନିଷ ଆପଣ କଲା ପରେ ବା ବହୁତ ପାଠ ପରିଶ୍ରମ କଲା ପରେ ଆପଣ ଆସିକି ଏଇଠି ପହଞ୍ଚିବେ ଆପଣଙ୍କର ଗୋଲ୍ରେ। ତ ଯେଉଁ ଅବଜେକ୍ଟିଭ୍ସ ହେଲା ବା ଅବଜେକ୍ଟିଭ୍ସ ମାନେ ହେଲା କ'ଣ? ଉଦ୍ଦେଶ୍ୟ। ମାନେ ଯେଉଁ ଛୋଟ ଛୋଟ ଷ୍ଟେପ୍ ଦେଇକି ଆପଣମାନେ ଆସିକି ଏଇ ଗୋଲ୍ରେ ପହଞ୍ଚିବେ, ସେଇଟା ଆପଣମାନଙ୍କର ହେଲା ଅବଜେକ୍ଟିଭ୍ସ। ତାର ଲକ୍ଷ୍ୟ କ'ଣ ରହିଲା ନା ଏମ୍ସ ରହୁଛି ଆମର ଯେଉଁଟା ଗୋଲ୍ ପଏଣ୍ଟ, ଆଉ ସେଇ ଗୋଲ୍ ପଏଣ୍ଟରେ ପହଞ୍ଚିବା ପାଇଁ ଆମେ ଯେଉଁ ଛୋଟ ଛୋଟ ଷ୍ଟେପ୍ ବା ଛୋଟ ଛୋଟ ଲକ୍ଷ୍ୟ ଦେଇକି ଆସିକି ତା ପାଖରେ ପହଞ୍ଚିବା, ମାନେ ଡାଇରେକ୍ଟ ତ ଆମେ ଗୋଲ୍ ପାଖରେ ପହଞ୍ଚି ପାରିବାନି, ଗୋଟେ ଗୋଟେ ଷ୍ଟେପ୍ ଦେଇକି ହିଁ ଆମେ ଆଗକୁ ଆସିବା, ସେଇଟା ହେଲା ତାର ଅବଜେକ୍ଟିଭ୍ସ। ତ ଆପଣମାନେ ଏମ୍ସ ଆଉ ଅବଜେକ୍ଟିଭ ଭିତରେ ଯେଉଁ ଡିଫରେନ୍ସ ରହିଛି, ସେଇଟା ତ ଆପଣମାନେ ଜାଣିପାରିଥିବେ। ତ ଏବେ ଆମେ ଦେଖିବା EVS ଶିକ୍ଷାଦାନ ଶିକ୍ଷଣରେ କ'ଣ ଲକ୍ଷ୍ୟ ରହିବା ଦରକାର ଆଉ ସେଇ ଲକ୍ଷ୍ୟକୁ ଫୁଲଫିଲ୍ କରିବା ପାଇଁ ବା ହାସଲ କରିବା ପାଇଁ ତାର ଉଦ୍ଦେଶ୍ୟ କ'ଣ ସବୁ ରହିବା ଦରକାର। ତ ଏବେ ଦେଖିବା କ'ଣ ରହିଛି। ତ environmental studies and environmental education, ମାନେ ପରିବେଶ ଅଧ୍ୟୟନ ଆଉ ପରିବେଶ ଶିକ୍ଷା କ'ଣ? ତ ଏଠି ପରିବେଶ ଅଧ୍ୟୟନ, ପରିବେଶ ଶିକ୍ଷା ଅଲରେଡ଼ି ଫାର୍ଷ୍ଟ ଯେଉଁ ଆମର ପେଡ଼ାଗୋଜି କ୍ଲାସ୍ ହେଇଥିଲା, ସେଥିରେ ମୁଁ କହିସାରିଥିଲି। କିନ୍ତୁ ଏଇଠି ଆଉ ଥରେ ଆପଣମାନଙ୍କୁ ମୁଁ ଏଠି ରଖିଛି ଏଇଥିପାଇଁ, କାରଣ ଆମେ ଯେତେବେଳେ ତାର ଯେଉଁ ପରିବେଶ ଅଧ୍ୟୟନର ଆମେ ଯେଉଁ ଲକ୍ଷ୍ୟ ବା ଆମେ ଯେଉଁ ଉଦ୍ଦେଶ୍ୟ ଗୁଡ଼ିକ ପଢ଼ିବା, ସେଥିରେ ବାରମ୍ବାର ଏନଭାଇରନମେଣ୍ଟାଲ ଏଜୁକେସନ୍ ଆସିବ। ଆପଣମାନେ କନଫ୍ୟୁଜନ୍ ହେବା ପାଇଁ ମୁଁ ଏଠି ଆଉଥରେ ଆପଣମାନଙ୍କୁ EVS ଆଉ ଏନଭାଇରନମେଣ୍ଟାଲ ଏଜୁକେସନ୍ ଭିତରେ କ'ଣ ଡିଫରେନ୍ସ ରହିଛି, ସେଇଟାକୁ ମୁଁ ବୁଝେଇ ଦେଉଛି। ତ EVS କାହାକୁ କୁହନ୍ତି ନା EVS explain about the surrounding environment like social, physical environment which affect the all the spheres of human life. ତ EVS କ'ଣ ନା ପରିବେଶ, ଆମେ ଯେଉଁ ଆମ ଚାରିପଟରେ ଯେଉଁ ବି ଏନଭାଇରନମେଣ୍ଟ ବା ପରିବେଶ, ଯେମିତିକି ହେଲା ସୋସିଆଲ ହଉ କିମ୍ବା ଫିଜିକାଲ ଏନଭାଇରନମେଣ୍ଟ, ଯାହା ବି ଆମର ବାୟୋଲୋଜିକାଲ ଏନଭାଇରନମେଣ୍ଟ ଯାହା ବି ଅଛି, ତା ସହିତ ଆମେ କେମିତି ରିଲେଟେଡ଼ ହେଇକି ରହିଛନ୍ତି ବା ପରସ୍ପର ସହିତ ଆମର ଯେଉଁ ରିଲେସନ୍ ରହୁଛି, ଏସବୁ ବିଷୟରେ ମାନେ ଜାଣିବାକୁ ଆମର କ'ଣ କୁହନ୍ତି ନା EVS କୁହନ୍ତି। ମାନେ ପରିବେଶରେ ଆମେ କିପରି ସବୁ ଯେଉଁ ଏନଭାଇରନମେଣ୍ଟ ରହିଛି, ଡିଫରେଣ୍ଟ ଏନଭାଇରନମେଣ୍ଟ ସହିତ ଆମେ ରିଲେସନରେ ରହୁଛନ୍ତି, ପରସ୍ପର ସହିତ ଆମେ ଡିପେଣ୍ଡେଣ୍ଟ ହେଇକି ରହୁଛନ୍ତି, ସେଇଟା ହେଲା ଆମର EVS। ତ EVS ଯେଉଁ ରହିଛି, ଏନଭାଇରନମେଣ୍ଟାଲ ଏଜୁକେସନ୍ କ'ଣ ନା E for ହେଲା environmental education, explain for about the knowledge of environment and its associated problem, aware of the solution to these problems and motivated to solve them. କହିଲେ କି ଏନଭାଇରନମେଣ୍ଟାଲ ଏଜୁକେସନ୍ ଆମକୁ କ'ଣ କରୁଛି ନା ଏନଭାଇରନମେଣ୍ଟ ଭିତରେ ଆମକୁ ଗୋଟେ ନଲେଜ ଦେଉଛି। କେଉଁ ବିଷୟରେ ନଲେଜ ଦେଉଛି ନା ଏନଭାଇରନମେଣ୍ଟରେ କ'ଣ କ'ଣ ପ୍ରୋବ୍ଲେମ୍ସ ରହୁଛି। ଏଠି ଆମେ ଜାଣିଲେ କି ଆମେ କେମିତି ଏନଭାଇରନମେଣ୍ଟ ସହିତ ରିଲେସନରେ ରହୁଛନ୍ତି, କେମିତି ପରସ୍ପର ସହିତ ରିଲେଟେଡ୍ ରହୁଛନ୍ତି ବା କେମିତି ଡିପେଣ୍ଡେଣ୍ଟ ରହୁଛନ୍ତି। ସବୁ ଏନଭାଇରନମେଣ୍ଟ ସହିତ ଆମେ ଡିପେଣ୍ଡେଣ୍ଟ ହେଇକି ହିଁ ରହୁଛନ୍ତି। ତ ଏଠି ଥିଲା ଆମେ ଏନଭାଇରନମେଣ୍ଟରେ ଯେଉଁ ଯେଉଁ ଆମେ ଯେଉଁ ଡିଫରେଣ୍ଟ ଟାଇପ୍ର ଯେଉଁ ଦେଖିଲେ ଏନଭାଇରନମେଣ୍ଟ ରହିଛି, ସେମାନଙ୍କର କ'ଣ ପ୍ରୋବ୍ଲେମ୍ସ ରହୁଛି ବା ସେଇ ପ୍ରୋବ୍ଲେମ୍ସକୁ ଆମେ କିପରି ଦୂର କରିପାରିବା, କ'ଣ ସେଥିପାଇଁ ଆମେ କଲେ ଯେଉଁଥିରେ କି ଆମେ ଏନଭାଇରନମେଣ୍ଟାଲ ପ୍ରୋବ୍ଲେମକୁ ଦୂର କରିହେବ, ଆଉ ନିଜକୁ ମୋଟିଭେଟ୍ କରିବା ସହିତ ଅନ୍ୟମାନଙ୍କୁ ମୋଟିଭେଟ୍ କରିବା, ଏସବୁ ଆମର ରହୁଛି କ'ଣ ନା ଏନଭାଇରନମେଣ୍ଟାଲ ଏଜୁକେସନ୍ ଭିତରେ। ମାନେ ଏଠି ରହିଲା କେମିତି ରିଲେସନ୍ ଜାଣିଛନ୍ତି ଏନଭାଇରନମେଣ୍ଟାଲ ଏଜୁକେସନ୍ରେ, ଏଠି ଆମେ ଜାଣିବା କି କେମିତି ତାର ଏନଭାଇରନମେଣ୍ଟରେ କ'ଣ ସବୁ ପ୍ରୋବ୍ଲେମ୍ ରହୁଛି ଆଉ କ'ଣ ଆୱାରନେସ୍ କରିକି ଆମେ ଏନଭାଇରନମେଣ୍ଟକୁ ସୁରକ୍ଷା ଦେଇପାରିବା, ସେଇଟା ଆମର ଏନଭାଇରନମେଣ୍ଟାଲ ଏଜୁକେସନ୍ ରହୁଛି। ଆଉ ଏଇ ଯେଉଁ ଏନଭାଇରନମେଣ୍ଟ ଏଜୁକେସନ୍ ଏମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ବହି ନାହିଁ, କିନ୍ତୁ ଇଭିଏସ୍ ବୋଲି ତ ବୁକ୍ ରହୁଛି, ଆପଣ ଜାଣିଥିବେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ବୁକ୍ ସହିତ ରିଲେଟେଡ଼ ଇଭିଏସ୍ ରହୁଛି। ତ ଏନଭାଇରନମେଣ୍ଟାଲ ଏଜୁକେସନ୍ କ'ଣ ରହୁଛି ନା ପୁରା ଛୋଟବେଳୁ ଯେଉଁଟା ପ୍ରାଇମେରୀ ଲେବୁଲରୁ ପୁରା ପୋଷ୍ଟ ସେକେଣ୍ଡାରୀ ବା ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଏଇ ଏନଭାଇରନମେଣ୍ଟାଲ ଏଜୁକେସନ୍ ସବୁ ଟପିକ୍ ବା ଇଭିଏସ୍ ମଧ୍ୟରେ ମଧ୍ୟ ଇନକ୍ଲୁଡ଼ ହେଇକି ରହିଛି। ମାନେ ସେଥିରେ ଆମେ ପରିବେଶ ଅଧ୍ୟୟନ ପଢ଼ିବା ସହିତ ପରିବେଶକୁ କିପରି ସୁରକ୍ଷା ପ୍ରଦାନ କରିବା, କିପରି ଆୱାର ହେବା, ଏସବୁ ବିଷୟରେ ମଧ୍ୟ ସେଇ ପରିବେଶ ଅଧ୍ୟୟନ ଭିତରେ ଇନକ୍ଲୁଡ଼ ହେଇକି ରହିଛି। ମାନେ ଇଭିଏସ୍ ଭିତରେ ହିଁ ବା ଛୋଟବେଳରୁ ସବୁ ଯେଉଁ ଇଭିଏସ୍ ପାର୍ଟରେ ହିଁ ଛୋଟବେଳରୁ ତାଙ୍କ ସବୁ ବୁକ୍ରେ ଏଇ ଏନଭାଇରନମେଣ୍ଟାଲ ଏଜୁକେସନ୍ର ଯାହା ବି ଲକ୍ଷ୍ୟ ରହିଛି, ତାକୁ ସେଇଥିରେ ଇନକ୍ଲୁଡ଼ କରାଯାଇଛି, ଯାହାଫଳରେ କି ଏଇ ଲକ୍ଷ୍ୟକୁ ମଧ୍ୟ ହାସଲ କରାଯାଉଛି। ତ ପରିବେଶ ଅଧ୍ୟୟନ, ପରିବେଶ ଶିକ୍ଷା ଆମେ ଜାଣିଗଲେ କ'ଣ କ'ଣ। ତାପରେ ନେକ୍ସଟ ଆମେ ଦେଖିବା କ'ଣ ଆମର ଯାହା ବି ଟପିକ୍ରେ ଥିଲା aims of teaching and learning EVS। ମାନେ ଆମର ଯେଉଁ ଇଭିଏସ୍ ପଢ଼ିବା ପାଇଁ ଆମର ଶିକ୍ଷାଦାନ ଶିକ୍ଷଣର ଲକ୍ଷ୍ୟ କ'ଣ ହେବା ଦରକାର ବା ଆମେ ଏଇ ଯେଉଁ ପଢ଼ାଇବା ଦ୍ୱାରା ପିଲାର କେଉଁ ଲକ୍ଷ୍ୟଟା ହାସଲ ହେବା ଦରକାର। ଏଇ ଯେଉଁ ଇଭିଏସ୍ ପଢ଼ିବା ଦ୍ୱାରା ଆମେ ପ୍ରଥମେ ଯାହା ବି ଗୋଟେ କାମ କରନ୍ତି, ଆମେ ଗୋଟେ ଗୋଲ୍କୁ ଆଗେ ରଖନ୍ତି ଆଗରେ। ମାନେ ଯେତେବେଳେ ଆମେ ଛୋଟ ହେଇଥାନ୍ତି, ଆମକୁ ଯିଏ ପଚାରେ କି ତୁ ଲାଇଫ୍ରେ ଏମ୍ କ'ଣ ଅଛି, ତ ଆମେ ସେତେବେଳେ ଡକ୍ଟର କି ଇଞ୍ଜିନିୟର କି ଟିଚର, କିଛି ଗୋଟେ ଗୋଲ୍ ଆମ ଲାଇଫ୍ରେ ଥାଏ। ତ ସେମିତି ଆମେ ଇଭିଏସ୍ ପଢ଼ିବା ପାଇଁ ବା ଇଭିଏସ୍କୁ ପଢ଼ାଇବା ପାଇଁ ବା ପଢ଼ିବା ପାଇଁ ଆମର କ'ଣ ଲକ୍ଷ୍ୟ ରହିବା ଦରକାର, ତାକୁ ସେଟଅପ୍ କରାଯାଇଥିବ କି ଇଭିଏସ୍ ପଢ଼ିବା ଦ୍ୱାରା ପରିବେଶ ବିଷୟରେ ତାର ଯେଉଁ ଗୋଟେ ଟୋଟାଲ୍ ଗୋଟେ ଜ୍ଞାନ ତାର ଭିତରେ ଆସିବ, ସେଇଟା ହେଲା ତାର ଲକ୍ଷ୍ୟ। ତ କ'ଣ କ'ଣ ଆମର ଇଭିଏସ୍ର ଲକ୍ଷ୍ୟ ରହିବା ଦରକାର ନା, the main aims is to provide every person with opportunities to acquire the knowledge, value, attitude, commitment and skills needed to protect and improve the environment. ତ ଦେଖି ତାର ମୂଳ ଲକ୍ଷ୍ୟ ତାର ରହିବ କି ବ୍ୟକ୍ତି ତାର ସୁରକ୍ଷା ତଥା ଉନ୍ନତି ପାଇଁ ଯାହା ବି ଆବଶ୍ୟକୀୟ ତାର ଯେଉଁ ଜ୍ଞାନ, ମୂଲ୍ୟ, ମନୋଭାବ, ପ୍ରତିବଦ୍ଧତା, କୌଶଳ ହାସଲ କରିବାର ସୁଯୋଗ ପାଇବ। ମାନେ ଏଇ ଯେଉଁ ତାର ଏମ୍ସ ରହିବା ଦରକାର, ମାନେ ପରିବେଶରେ ଯାହା ବି ସେ ସୁରକ୍ଷା କରିବ, ଏସବୁ ବିଷୟରେ ଜ୍ଞାନ ସେଥିରେ ପାଇବା ଦରକାର। ତ ଆଉ ଗୋଟେ କଥା ହେଲା କି ଆମର ଯେଉଁ ଏମ୍ସ ରହିଛି, ସେଇଟା କ'ଣ ନା ଛୋଟବେଳରୁ କ'ଣ ହୁଏ ଗୋଟେ ପିଲା, ତ କ'ଣ ହୁଏ ନା ଛୋଟବେଳେ ଗୋଟେ ପିଲା, ଯେମିତି ଗୋଟେ ମଣିଷ ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସବୁବେଳେ କ'ଣ କରେ ନା ତା ପରିବେଶ ସଂସ୍ପର୍ଶରେ ଆସେ। ସବୁବେଳେ ସେ ଜନ୍ମ ହେଲା ଦିନଠୁ ହିଁ ତା ଚାରିପଟରେ ସେ ପରିବେଶ ଦେଖିଥାଏ। ତ ଛୋଟବେଳରୁ ହିଁ ତାର ବିଭିନ୍ନ ପରିବେଶ ସହିତ ସେ କିପରି ଖାପ ଖୁଆଇ ଚଳିବ। ଧର ସେ ଜାଗାରେ ସେ ପରିବେଶଟି ବହୁତ ଗରମ ହେଉଛି ବା ସେ ପରିବେଶରେ ପାହାଡ଼ ଅଛି ବା ସେ ପରିବେଶରେ ନଦୀ ତା ଚାରିପଟେ ରହିଛି, ସେ କିପରି ସେ ପରିବେଶ ସହିତ ଖାପ ଖୁଆଇ ଚଳିବ, ସେଇଟା ସିଏ ଜାଣି ଯାଇଥାଏ। କିନ୍ତୁ ସେଇ ପରିବେଶ ସହିତ ଖାପ ଖୁଆଇ ଚଳୁ ଚଳୁ ବେଳେବେଳେ ତା ଲାଇଫ୍ରେ କିଛି ନା କିଛି ଗୋଟେ ତ ସମସ୍ୟାରେ ସମ୍ମୁଖୀନ ହେଉଥିବ ପରିବେଶରେ। ତ ସେଇଟାର ସେ କ'ଣ କରିବ ନା ସମାଧାନ ଖୋଜିବା ପାଇଁ ଚେଷ୍ଟା କରିବ। ତ ସମାଧାନ ଖୋଜିବ କିପରି ଏଇ ପରିବେଶରେ ମୁଁ ଖାପ ଖୁଆଇ ଚଳିବି ବା ଯଦି କିଛି ଗୋଟେ ପ୍ରୋବ୍ଲେମ୍ ଆସୁଛି, ମୁଁ ତାକୁ କିପରି ସଲ୍ଭ କରିପାରିବି। ତ ଏଇଟା ପାଇଁ ସେ ଚେଷ୍ଟା କରିବ। ସେଥିପାଇଁ ଯଦି ପ୍ରାଥମିକ ସ୍ତରରୁ, କାହିଁକିନା ଏଠି କୁହାଯାଇଛି ନା କି ଇଭିଏସ୍ର କ'ଣ ଏମ୍ ହେବା ଦରକାର, କାରଣ ଇଭିଏସ୍କୁ ଆମେ ପ୍ରାଥମିକ ସ୍ତରରୁ ହିଁ ପିଲାମାନଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଉଛି, ଇଭିଏସ୍କୁ ପଢ଼ାଯାଉଛି, ସବୁକୁ ଗୋଟିଏ ଇଏ କରାହେଇକି। ତ ଇଭିଏସ୍ କ'ଣ କରୁଛି, ଯଦି ପ୍ରାଥମିକ ସ୍ତରରୁ ଯଦି ଆମେ ତାକୁ ପାଠ୍ୟକ୍ରମ, ମାନେ ଯେଉଁ ବୁକ୍ ରହୁଛି, ଛୋଟବେଳୁ ଯାହା ବି ସେମାନେ ପଢ଼ୁଛନ୍ତି, ପାଠ୍ୟକ୍ରମ ବା ସିଲାବସ୍ରେ ଯଦି ଆମେ ତାକୁ ଇନକ୍ଲୁଡ଼ କରିଦେବା, ତାହେଲେ ସେ ଭବିଷ୍ୟତରେ ଯେକୌଣସି ପରିବେଶରେ ପଢ଼ୁ ବା ଯେକୌଣସି ପରିବେଶରେ ତା'ର ସମସ୍ୟା ଆସୁ, ସବୁକିଛି ସମାଧାନ କରିପାରିବ। ତା ସହିତ ତା'ର ଆଉ କ'ଣ ଏମ୍ ରହିବ, ମାନେ ରହିବ କି ଯେମିତିକି ବର୍ତ୍ତମାନ ପରିବେଶ ଯାହା ବି ସମସ୍ୟା ରହୁଛି, ତା କିପରି ଅବକ୍ଷୟ ହେଉଛି ବା ଅପଚୟ ହେଉଛି ବା ପ୍ରଦୂଷଣ କିପରି ହେଉଛି, ତା ବିଷୟରେ ସେ କିପରି ସୁରକ୍ଷା ଦେଇପାରିବ, ତା ପ୍ରତି ସେ ଧ୍ୟାନ ଦେଇପାରିବ। ତା ସହିତ ପରିବେଶ ସଂରକ୍ଷଣ ସମ୍ପର୍କରେ ମଧ୍ୟ ସେ କ'ଣ କରିବ, କେମିତି ମାନେ ପରିବେଶକୁ ସଂରକ୍ଷଣ କରିବ, ତା ବିଷୟରେ ତାର ଜ୍ଞାନ ଆହରଣ ହେବ। ତା ସହିତ ନିଜ ପରିବେଶ ସମ୍ବନ୍ଧରେ ଅଧିକ ଜ୍ଞାନ ଆହରଣ ପାଇଁ ସେ ଆଗ୍ରହ ହେବ କି ଆଉ ତା ପରିବେଶ ଭିତରେ ଏକ୍ସଟ୍ରା କିଛି, ଯେତିକି ସେ ତା ଚାରିପଟୁ ଜାଣୁଛି, ସେ ଅଧିକ କିଛି ଜାଣିବ, ଏ ଜ୍ଞାନ ମଧ୍ୟ ତାର ମାନେ ଜାଣିବା ପାଇଁ ଆଗ୍ରହ ହେବ। ତା ସହିତ ସେ ପ୍ରତ୍ୟେକ ଆମ ଯେଉଁ ଏନଭାଇରନମେଣ୍ଟରେ ଯାହା ବି କମ୍ପୋନେଣ୍ଟ, ଉପାଦାନ ରହିଛି, ତାକୁ ବୁଝିବ, ତାକୁ କିପରି ରକ୍ଷଣାବେକ୍ଷଣ କରିବ, ଏ ଜ୍ଞାନ କୌଶଳ ମଧ୍ୟ ତାର ହାସଲ ହେବ। କେମିତି ନା ଏଇଟା ହେଉଛି ଇଭିଏସ୍ର ଲକ୍ଷ୍ୟ ରହିବା ଦରକାର। କେମିତି ହେବ ସେଇଟା ତ ଆମେ ଅବଜେକ୍ଟିଭ୍ସରେ ଦେଖିବା, କ'ଣ କ'ଣ କଲେ ତାର ଏଇ ଲକ୍ଷ୍ୟ ଗୁଡ଼ାକ ହାସଲ ହେଇପାରିବ। କିନ୍ତୁ ଏଠି ଆମେ ଦେଖିଲେ କି କ'ଣ କ'ଣ ତାର ଲକ୍ଷ୍ୟ ରହିବା ଦରକାର, କି ସେ କ'ଣ କ'ଣ କରିପାରିବ ନା ପରିବେଶରେ, ମାନେ ଏଇ ଯେଉଁ ଇଭିଏସ୍ ପଢ଼ିବା ଦ୍ୱାରା ତାର ଲକ୍ଷ୍ୟ କ'ଣ ହେବା ଦରକାର, ମାନେ ସେ ପଢ଼ିଲେ ତାର କ'ଣ କ'ଣ ସବୁ ସେ କରିପାରିବ ନା ସେ ସବୁ ଆମର ଯାହା ବି।
ପ୍ରୋବ୍ଲେମ୍ ରହୁଛି ବା ତାକୁ ସବୁ ସଲ୍ଭ କରିପାରିବ। ତା'ର ଯେଉଁ ଅଧିକ ଜାଣିବା ପାଇଁ ଇଚ୍ଛା ହେବ ବା ନିଜେ ସେ ହେଉଛି କ'ଣ କରିବା ନା କେମିତି ପରିବେଶକୁ ରକ୍ଷଣାବେକ୍ଷଣ କରିବା, ସେ ବିଷୟରେ ତା'ର କୌଶଳ ହାସଲ ହେବ। ପରିବେଶ ସଂରକ୍ଷଣ କେମିତି କରିବ, ତା ବିଷୟରେ ମଧ୍ୟ ତା'ର ଜ୍ଞାନ ଆସିବ। ଆଉ ଯେକୌଣସି ପରିବେଶରେ ସେ ଉପଯୋଜନକ୍ଷମ ବା ମାନେ ଠିକ୍ ଏନଭାୟରମେଣ୍ଟରେ ଠିକ୍ ସେ ରହିପାରିବ, ସେଟାକୁ ସେ ମଧ୍ୟ ତାର ଏଇ ଲକ୍ଷ୍ୟ ମଧ୍ୟ ହାସଲ ହେବ। ତ ନେକ୍ସଟ ଆମେ ଦେଖିବା କ'ଣ ନା ଅବଜେକ୍ଟିଭ୍ସ ଦେଖିବା କ'ଣ କ'ଣ ରହିଛି। ତାପରେ ହେଲା objectives of teaching and learning EVS, ମାନେ ଇଭିଏସ୍ ଶିକ୍ଷାଦାନ ଶିକ୍ଷାର ଶିକ୍ଷଣର ଉଦ୍ଦେଶ୍ୟ କ'ଣ ହେବା ଦରକାର। ଯେମିତିକି ମାନେ ସେଇ ଯେଉଁ ଲକ୍ଷ୍ୟ ସବୁ ହାସଲ ହେବା ପାଇଁ ସେ କିପରି ଜ୍ଞାନ ଆହରଣ କରିବ ବା କିପରି ରକ୍ଷଣାବେକ୍ଷଣ କରିବ ବା ସେ କିପରି ଉପଯୋଜନକ୍ଷମ ହେଇପାରିବ, ଏସବୁ ବିଷୟରେ ତା ଯେଉଁ ଏଇ ଯେଉଁ ଲକ୍ଷ୍ୟ ଗୁଡ଼ାକ ସବୁ ରହିଲା, ତାକୁ ହାସଲ କରିବା ପାଇଁ ଶିକ୍ଷା ଇଭିଏସ୍ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ ରହିବା ଦରକାର ବା କେଉଁ କେଉଁ ଷ୍ଟେପ୍ ଦେଇକି ସେ ସେଇ ସବୁ ଲକ୍ଷ୍ୟକୁ ହାସଲ କରିପାରିବ। ତ ଫାର୍ଷ୍ଟ ରହିଲା କ'ଣ ନା creating the awareness about environmental problems among people। ମାନେ ସେ କ'ଣ କରିବ ନା ଏନଭାୟରମେଣ୍ଟାଲ ପ୍ରୋବ୍ଲେମ୍ ଯାହା ବି ରହିଛି, ଆୱାରନେସ୍ ସେ ବିଷୟରେ ସେ ଲୋକମାନେ ସେ ନିଜେ ଜାଣିବ ଆଉ ଲୋକମାନଙ୍କୁ ଜଣାଇବ। ଏହାଦ୍ୱାରା ତା'ର ସେଇ ଯେଉଁ ଲକ୍ଷ୍ୟ ଗୁଡ଼ିକ ହାସଲ ହେଇପାରିବ। ତା ସହିତ imparting basic knowledge about environment and problem, ମାନେ ଏନଭାୟରମେଣ୍ଟର ଯେଉଁ ବେସିକ୍ ପ୍ରୋବ୍ଲେମ୍ ରହିଛି, ସେଇ ବିଷୟରେ ମଧ୍ୟ ସେ ଜାଣିପାରିବ ବା ନଲେଜ୍ ତା'ର ଜ୍ଞାନ ଆହରଣ କରିବ। ଏଇଟା ମଧ୍ୟ ତା'ର ଉଦ୍ଦେଶ୍ୟ ରହିବ। Developing an attitude of concern for the environment, environment ପ୍ରତି ତା'ର ଯେଉଁ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍, ମାନେ ଏନଭାୟରମେଣ୍ଟ ପ୍ରତି ତା'ର କ'ଣ କରିବା ଦରକାର, ଏନଭାୟରମେଣ୍ଟ ପ୍ରତି ଯେଉଁ ତା'ର ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ବା ମନୋବୃତ୍ତି ବା ଭଲ ପାଇବା, ସେଟା ଡେଭଲପ୍ ହେବ। ତା ସହିତ motivating public to participate in environmental protection and environment improvement, କେମିତି ସେ ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିବ ଆଉ ଏନଭାୟରମେଣ୍ଟକୁ ଇମ୍ପ୍ରୁଭ୍ କରିବ ବା ଏନଭାୟରମେଣ୍ଟକୁ ପରିଷ୍କାର ପରିଚ୍ଛନ୍ନ ରଖିବ କି ସବୁକୁ ଠିକ୍ ଭାବରେ ରଖିବ, ସେଟା ମଧ୍ୟ କରିବା ପାଇଁ ନିଜେ ମୋଟିଭେଟ୍ ହେବା ସହିତ, ନିଜେ ଜାଣିବା ସହିତ ଲୋକମାନଙ୍କୁ ମୋଟିଭେଟ୍ କରିବ। ଏହାଦ୍ୱାରା ଇଭିଏସ୍ ଶିକ୍ଷଣ ଶିକ୍ଷାଦାନର ଲକ୍ଷ୍ୟ ହାସଲ ହେଇପାରିବ। ତାପରେ ଅଛି acquiring skill to help concerned individual and identify and solving environmental problems। ଆହୁରି କ'ଣ ବିଭିନ୍ନ ପ୍ରକାର ସ୍କିଲ୍ ବାହାର କରିବ, ଯେଉଁ ମାନେ କୌଶଳ ବାହାର କରିବ, ଯେମିତିକି ସେ ପ୍ରୋବ୍ଲେମକୁ ଜାଣିକି ଆଉ ଏନଭାୟରମେଣ୍ଟାଲ ପ୍ରୋବ୍ଲେମକୁ ନିଜେ ସଲ୍ଭ କରିବ। ଏଥିପାଇଁ ଡିଫରେଣ୍ଟ ଟାଇପ୍ର ସ୍କିଲ୍ ମଧ୍ୟ ବାହାର କରିବ ବା ହେଲ୍ପ କରିବ ତାକୁ ଏସବୁ କାମ କରିବା ପାଇଁ। ତାପରେ ଆଉ କ'ଣ ରହିବ ତାର ହେଉଛି ଅବଜେକ୍ଟିଭ୍ସ କ'ଣ ରହିବ ନା to help social groups to develop their skills and involvement of social activity। କହିଲେ ସେ କ'ଣ ନା ସୋସିଆଲ ଗ୍ରୁପ୍ ଆମର ଯେମିତିକି କହିଲା କ୍ଲବ୍ ହଉ, ଏସବୁ ସୋସିଆଲ ଗ୍ରୁପ୍ ଯାହା ରହିଛି, ସେଥିରେ ସେ କ'ଣ କରିବ, ସେମାନଙ୍କ ସହିତ ମିଶିକି ସ୍କିଲ୍ ଡେଭଲପ୍ କରିକି କେମିତି ସୋସିଆଲ ସବୁ ସାମାଜିକ ପରିବେଶକୁ ନେଇକି ଯେଉଁ ଯେଉଁ ସାମାଜିକ ସଂଗଠନ ହେଇଛି ବା ପରିବେଶକୁ ଯେଉଁ ଯେଉଁ କାମ ହେଉଛି, ସେସବୁରେ ସେ କ'ଣ କରିବ, ହେଲ୍ପ କରିବ। ସେଥିପାଇଁ ତା ସ୍କିଲ୍ ଡେଭଲପ୍ ହେବ। To help the social groups and individuals to acquire knowledge, population, environment and environmental degradation। କହିଲା କି ଏନଭାୟରମେଣ୍ଟାଲ ଡିଗ୍ରେଡେସନ୍ କେମିତି ହେଉଛି ବା ଆମର କେମିତି ସୋସିଆଲ ଗ୍ରୁପରେ ରହିକି ସେ କେମିତି ନଲେଜ ପପୁଲେସନ୍ ବଢ଼ୁଛି, ଯେଉଁଟାକି ଆମର ଏନଭାୟରମେଣ୍ଟ ପ୍ରତି ବହୁତ ପ୍ରୋବ୍ଲେମ୍ ରହୁଛି, ସେ ବିଷୟରେ ତା'ର ଗୋଟେ ଅବଜେକ୍ଟିଭ୍ସ ରହିବ ବା ତା'ର ଉଦ୍ଦେଶ୍ୟ ରହିବ, କେମିତି ସେ ଏସବୁ ଜିନିଷକୁ ଆୱାର କରିପାରିବ ବା ଲୋକମାନଙ୍କୁ ଏସବୁ ବିଷୟରେ ବୁଝେଇ ପାରିବ। ତା ସହିତ to engage the child in exploratory and hands on activities to acquire basic cognitive and psychomotor skills through observation, classification, inference। ତାପରେ କ'ଣ କହିଲା ନା ସେ ପିଲାମାନଙ୍କୁ, ମାନେ ସବୁ ପିଲାଙ୍କୁ ଆମେ ଏନଗେଜ୍ କରିବା କେଉଁଥିରେ ନା ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି ରହିଛି, ମାନେ ନିଜେ କରିକି ଯେଉଁଥିରେ ଶିଖିବେ। ତା ସହିତ ସେମାନଙ୍କର ଅବଜରଭେସନ୍ କରିକି, କ୍ଲାସିଫିକେସନ୍ କରିକି, ଏସବୁ ଦ୍ୱାରା କରିବା ଦ୍ୱାରା ସେମାନେ କ'ଣ ହେବ ନା ସାଇକୋମୋଟର ସ୍କିଲ୍ ଡେଭଲପ୍ ହେବ, ଯେଉଁଥିରେ କି ସେ ଏନଭାୟରମେଣ୍ଟ ବିଷୟରେ ଅଧିକ କିଛି ଜାଣିପାରିବେ। ତା ସହିତ to give comprehensive knowledge integrated curriculum history, geography and civics। ତ ଆମର ଯେଉଁ ହିଷ୍ଟ୍ରି, ଜିଓଗ୍ରାଫି, ସିଭିକ୍ସ ଏସବୁର କ'ଣ କମ୍ପ୍ରିହେନ୍ସିଭ୍ ନଲେଜ୍ ତାଙ୍କୁ ଇଣ୍ଟିଗ୍ରେଟେଡ୍, ମାନେ ପୁରା ଟୋଟାଲକୁ ଗୋଟେ ବୋଲି କରିକି ସେମାନଙ୍କର ଗୋଟେ କମ୍ପ୍ରିହେନ୍ସିଭ୍ ନଲେଜ୍ ଆଣିବା ଦରକାର। ତ ଏଇସବୁ ଅବଜେକ୍ଟିଭ୍ସ ଗୁଡ଼ିକ ହାସଲ ହେଲେ ହିଁ ଆମେ କ'ଣ କରିପାରିବା ନା ଏଇ ଅବଜେକ୍ଟିଭ୍ସ ବା ଏଇ ଯେଉଁ ଷ୍ଟେପ୍ ଗୁଡ଼ାକ କଲେ ହିଁ ଆମେ ଇଭିଏସ୍ର ଏମ୍ ଯେଉଁ ରହିଛି ତାକୁ ଆମେ ଫୁଲଫିଲ୍ କରିପାରିବା। ତ ତାପରେ କ'ଣ ଆସିଲା ନା ଏଇ ଯେଉଁ ଏନଭାୟରମେଣ୍ଟାଲ ଏଜୁକେସନ୍ ଆମେ ପଢ଼ିଥିଲେ, ତ ଏନଭାୟରମେଣ୍ଟାଲ ଏଜୁକେସନ୍ ପଢ଼ିଥିଲେ, ପ୍ରାଥମିକ ସ୍ତରରେ ହିଁ ଆମେ ଏନଭାୟରମେଣ୍ଟାଲ ଏଜୁକେସନ୍କୁ ବୁକ୍ ଭିତରେ ବା ଆମର ଇଭିଏସ୍ ଭିତରେ ଇନକ୍ଲୁଡ଼ କରାଯାଇଛି ସବୁ ବୁକ୍ରେ। ତ ପ୍ରାଥମିକ ସ୍ତରରେ ଯେଉଁ ପରିବେଶର ଗୁରୁତ୍ୱକୁ ଆଧାର କରିକି ପରିବେଶ ଶିକ୍ଷାରେ ମଧ୍ୟ କିଛି ଲକ୍ଷ୍ୟ ରହିବା ଆବଶ୍ୟକ। ତ ସେଇଗୁଡ଼ାକ ଆମେ ଜାଣିବା କି ପରିବେଶ ଶିକ୍ଷାରେ କ'ଣ ଲକ୍ଷ୍ୟ ରହିବ ନା ଶିକ୍ଷାର୍ଥୀ କ'ଣ କରିବ ନା ପ୍ରତ୍ୟକ୍ଷ ଅନୁଭୂତି ଆଉ ବାସ୍ତବ ଅଭିଜ୍ଞତା ମାଧ୍ୟମରେ ପରିବେଶର ଉପାଦାନ ଗୁଡ଼ିକୁ ଚିହ୍ନିବ, ମାନେ ନିଜେ ହିଁ ଯାଇକି ସେ ଉପାଦାନ ଗୁଡ଼ିକୁ ଦେଖିବ ଆଉ ସେ ଉପାଦାନ ଗୁଡ଼ିକୁ ଚିହ୍ନିବ। ଏଗୁଡ଼ା ହେଲା ଆମର ପରିବେଶ ଶିକ୍ଷାର ଲକ୍ଷ୍ୟ। ତା ସହିତ ପରିବେଶ ସର୍ବଦା ପରିବର୍ତ୍ତନଶୀଳ, ଗରମ ହେଉଛି, ବର୍ଷା ହେଉଛି, ଏସବୁ ଜିନିଷରେ ଖାପ ଖୁଆଇକି ଚଳିବ, ଯେଉଁଟାକି ଅଲରେଡ଼ି ଆମେ ଏମ୍ସରେ କହିସାରିଥିଲେ। ତ ଏଇଟା ମଧ୍ୟ ଆମର ସେଇ ଯେଉଁ ଏନଭାୟରମେଣ୍ଟାଲ ଏଜୁକେସନର ଲକ୍ଷ୍ୟ ମଧ୍ୟ ସେମ୍ ରହିବ, ଯେଉଁଟାକି ଇଭିଏସ୍ରେ ରହିବ। ତା ସହିତ ପରିବେଶର ଯାହା ବି ଉପାଦାନ ଅବକ୍ଷୟ ହେଉଛି, ଅପଚୟ ହେଉଛି, ପ୍ରଦୂଷଣ ହେଉଛି, ସେସବୁର କାରଣ ନିରାକରଣ ଜାଣିବ।
ତା ସହିତ ଜନସଂଖ୍ୟା ବୃଦ୍ଧିଟା ଆମର ଯେଉଁ ପରିବେଶକୁ ବହୁତ କ୍ଷତି ପହଞ୍ଚୁଛି ବୋଲି ଏସବୁ ବିଷୟରେ ମଧ୍ୟ ତା'ର ଜ୍ଞାନ ଆହରଣ ହେବ। ତା ସହିତ କିପରି ସେ ଆମର ପରିବେଶଟାକୁ, ମାନେ ଉଦ୍ଭିଦ ବଞ୍ଚିଲେ ଯେଉଁ ଜୀବଜଗତ ବଞ୍ଚିବ, ଏଇ ଯେଉଁ କନସେପ୍ଟଟା ତା ମୁଣ୍ଡରେ ପଜିଟିଭ୍ ଜିନିଷଟା ଆସିବ, ଯେଉଁଥିରେ କି ସେ କିପରି ତାକୁ ସୁରକ୍ଷା କରିବ, ଏ ଜିନିଷ ମଧ୍ୟ ତା'ର ଡେଭଲପ୍ ହେବ। ତା ସହିତ ଛୋଟବେଳରୁ ତାର ଯେଉଁ ମିତବ୍ୟୟିତା ଏକ ଉତ୍ତମ ଅଭ୍ୟାସ, ମାନେ ପିଲାଟିକୁ ଗଛଟି, ଏଇ ଯେଉଁ ମୂଲ୍ୟବୋଧ ତା ମଧ୍ୟରେ ଡେଭଲପ୍ ହେବ। କାହିଁକିନା ଆଉ କ'ଣ ରହିପାରିବ ନା ବୈଜ୍ଞାନିକ ଧାରାରେ ସେ ପରିଚିତ ହେବ, ପର୍ଯ୍ୟବେକ୍ଷଣ, ଅନୁଶୀଳନ ଏମିତି କରିକି ପରିବେଶ ବିଷୟରେ ସେ ଅଧିକ ଜ୍ଞାନ ଆହରଣ କରିବ। ତା ସହିତ ପିଲାମାନେ ପରିବେଶ ପ୍ରତି ସଚେତନତା ବୃଦ୍ଧି ହେବ ଆଉ ଉପଯୁକ୍ତ ସୁରକ୍ଷା ମଧ୍ୟ ସେ ପାଇପାରିବ। ଏସବୁ ଜିନିଷର ଡେଭଲପ୍ ତାର ହେବ ହେଉଛି କେଉଁଥିରେ ନା ଏଇ ଯେଉଁ ପରିବେଶ ଶିକ୍ଷାର ଆମର ଲକ୍ଷ୍ୟ ରହିଛି। କାହିଁକିନା ପ୍ରାଥମିକ ସ୍ତରରେ ହିଁ ପରିବେଶ ଅଧ୍ୟୟନ କଲେ ପିଲାର ଚିନ୍ତା ଶକ୍ତି ଡେଭଲପ୍ ରହୁଛି। ସେ ଯେତେ ଦେଖିବ ତ ଚିନ୍ତା ଶକ୍ତି ଡେଭଲପ୍ ହେବ, ଯୁକ୍ତି ଶକ୍ତି ଡେଭଲପ୍ ହେଉଛି, କଳ୍ପନା ଶକ୍ତି, ସୃଜନ ଶକ୍ତି, ଏସବୁ ଆମର ପରିବେଶ ଶିକ୍ଷାର ଲକ୍ଷ୍ୟ ହେବା ଦରକାର, ଯାହା ବି ଆମର ଇଭିଏସ୍ର ଲକ୍ଷ୍ୟ ରହୁଛି। କାରଣ ଇଭିଏସ୍ ଭିତରେ ହିଁ ତ ଆମର ପରିବେଶ ଶିକ୍ଷା ରହୁଛି, ତ ପରିବେଶ ଶିକ୍ଷାର ଲକ୍ଷ୍ୟ ମଧ୍ୟ ସେ ରହୁଛି। ତ ଆମେ ଇଭିଏସ୍ର ଆମେ ଯେଉଁ ଶିକ୍ଷଣ ଶିକ୍ଷାଦାନର ଲକ୍ଷ୍ୟ ଜାଣିଲେ ଆଉ ଅବଜେକ୍ଟିଭ୍ସ ମଧ୍ୟ କ'ଣ କ'ଣ ହେବା ଦରକାର ବା କେଉଁ ଷ୍ଟେପ୍ ଦେଇକି ଆମେ ସେ ଲକ୍ଷ୍ୟ ଗୁଡ଼ିକ ହାସଲ କରିପାରିବା, ସେସବୁ ବିଷୟ ଜାଣିଲେ। ଏବେ ଆମେ ଦେଖିବା importance of EVS at primary level ବା ପ୍ରାଥମିକ ସ୍ତରରେ ଇଭିଏସ୍ର କ'ଣ ଗୁରୁତ୍ୱ ରହିଛି ବା ଇଭିଏସ୍ କାହିଁକି ପିଲାଟି ପଢ଼ିବା ଦରକାର। ତ to clarify modern environment concept like how to conserve biodiversity। EVS ପଢ଼ିବା ଦ୍ୱାରା ସେ କ'ଣ କରିପାରିବ ନା ବାୟୋଡାଇଭର୍ସିଟି ବା ବିଭିନ୍ନତାକୁ କେମିତି କନଜର୍ଭ କରିବ, ସେଟାକୁ ସେ ଜାଣିପାରିବ। ତା ସହିତ to know more sustainable way of living, ମାନେ ପରିବେଶ ପରିବର୍ତ୍ତନଶୀଳ ପରିବେଶରେ ବଞ୍ଚିବା ପାଇଁ କ'ଣ କ'ଣ କୌଶଳ ସବୁ ବା ସଷ୍ଟେନେବୁଲ୍ we ସେଗୁଡ଼ାକୁ ଖୋଜିକି ପାଇବ। To use natural resources most efficiently, ମାନେ ଆମର ଯେଉଁ ନ୍ୟାଚୁରାଲ୍ ରିସୋର୍ସ ଯାହା ରହିଛି ତାକୁ ଏଫିସିଏଣ୍ଟଲି, ମାନେ ତାକୁ ଠିକ୍ ଭାବରେ ୟୁଜ୍ କରିବ, ତାକୁ ସଷ୍ଟେନେବୁଲ୍ ୱେରେ ୟୁଜ୍ କରିବ, ତାକୁ ଅଧିକ ୟୁଜ୍ କରିକି ନଷ୍ଟ କରିବ ନାହିଁ। To know the behaviour of organism under the natural condition, ଆଉ ଆମର ଯେଉଁ ଅର୍ଗାନିଜିମ୍ସ ମାନେ ଅଛନ୍ତି ଯେଉଁ ନ୍ୟାଚୁରାଲ୍ କଣ୍ଡିସନରେ, ତାଙ୍କ ପ୍ରତି ବିହେଭିୟର, ଯେଉଁ ଆମର ପ୍ରାଣୀ ଅଛନ୍ତି ଯେଉଁମାନେ କି ବିଲୁପ୍ତ ପ୍ରାଣୀ ବା ଆମ ପରିବେଶରେ ଯାହା ବି, ତାଙ୍କ ପ୍ରତି ବିହେଭିୟର ଠିକ୍ ରଖିବ। ତା ସହିତ ଯେଉଁ know inter relationship between organism and population and community, ମାନେ ଆମର ଯେଉଁ ଅର୍ଗାନିଜିମ୍ ଆଉ ପପୁଲେସନ୍ ଭିତରେ ଯେଉଁ ରିଲେସନ୍ଟାକୁ ସେଟାକୁ ଜାଣିବ। ତା ସହିତ to aware and educate people regarding environmental issue and problems of local, national, international, ମାନେ ଆମର ଯେଉଁ ଏଇ ଯାହା ବି ଆମର ଏନଭାରମେଣ୍ଟାଲରେ ପ୍ରୋବ୍ଲେମ୍ ରହୁଛି, ଏଇଟା ଆମର ଲୋକାଲରେ ଯେଉଁ ପ୍ରୋବ୍ଲେମ୍ ରହୁଛି ବା ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସବୁ ତରଫରୁ ତ ଆମର ଡିଫରେଣ୍ଟ ଡିଫରେଣ୍ଟ ସବୁ କରାଯାଇକି ଆୱାରନେସ୍ ପ୍ରୋଗ୍ରାମ୍ କରାଯାଇଛି, ଲୋକମାନଙ୍କୁ ସଚେତନ କରାଯାଉଛି। ଏସବୁ ବିଷୟରେ ମଧ୍ୟ ସେ ନିଜେ ଜାଣିବା ସହିତ ଲୋକମାନଙ୍କୁ ଜାଣିବାରେ ହେଲ୍ପ କରିବ। ତ ଏଗୁଡ଼ା ରହିଲା ଆମର ଇମ୍ପୋର୍ଟାନ୍ସ ଆମର ମାନେ ଇଭିଏସ୍ର। କାରଣ ପ୍ରାଥମିକ ସ୍ତରରୁ ଯଦି ଛୋଟବେଳରୁ ଆମେ ଏଇ ଜିନିଷ ଗୁଡ଼ିକୁ ଜଣେଇବା, ତାହେଲେ ପିଲାଟି ଇଭିଏସ୍ ପ୍ରତି ବେଶୀ ସମ୍ବେଦନଶୀଳ ରହିବ, ପରିବେଶକୁ ସୁରକ୍ଷିତ କରିକି ରଖିବା ପାଇଁ ଚେଷ୍ଟା କରିବ। ତ ସେଥିପାଇଁ ପ୍ରାଥମିକ ସ୍ତରରେ ଆମର ଇଭିଏସ୍କୁ ଗୁରୁତ୍ୱ ଦିଆଯାଇଛି। ତାପରେ ରହିଲା ଆମେ ଦେଖିବା, ଏବେ ଆମେ ଜାଣିଲେ କି ଇଭିଏସ୍ ପଢ଼ିବାର ଆମର ଏମ୍ସ କ'ଣ ରହିଲା, ଅବଜେକ୍ଟିଭ୍ସ କ'ଣ ରହିଲା ବା ଇମ୍ପୋର୍ଟାନ୍ସ କ'ଣ ରହିଲା। ଏବେ ଆମେ ଦେଖିବା ତା ଟପିକ୍ରେ କିଛିଟା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଆଣିଛେ, ସେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିନେବା। ଦେଇଛି, which of the following is not the objectives of teaching EVS? ମାନେ କେଉଁଟା ଇଭିଏସ୍ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହଁ? ତ ଏଠି ନଟ୍ ଲେଖା ହେଇଛି, ସେଇଟାକୁ ଲକ୍ଷ୍ୟ କରିଥିବେ। ଅପସନ୍ ଦେଇଛି to develop an awareness about environmental issue, କହିଲା କି ଆମର ଯେଉଁ ଏନଭାରମେଣ୍ଟାଲ ଇସ୍ୟୁ ପ୍ରତି ବା ସମସ୍ୟା ଯାହା ବି ରହିଛି ତା ପ୍ରତି ସଚେତନ ସୃଷ୍ଟି କରିବା, ଏଇଟା ତ ତାର ଗୋଟେ ଉଦ୍ଦେଶ୍ୟ ରହୁଛି। ତାପରେ ଆସିଲା to engage the child in exploratory and hands on activity, ମାନେ ଶିଶୁକୁ ସବୁବେଳେ ମାନେ ଏକ୍ସପ୍ଲୋର କରିବା ପାଇଁ ବା ଅନୁସନ୍ଧାନ କରିବା ପାଇଁ ହିଁ ଦେବା ଆଉ ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି କାର୍ଯ୍ୟ କରିବା, ଏଟାକୁ ମଧ୍ୟ ତାର ଗୋଟେ ଆକ୍ଟିଭିଟି ରହୁଛି। କାରଣ ଛୋଟବେଳୁ ପିଲାର ଯାହା ବି ଲର୍ଣ୍ଣିଂ ହୁଏ ନା, ତାର ସବୁ ଇଣ୍ଟରେଷ୍ଟ ଆଉ ପ୍ରାୟୋରିଟିକୁ ହିଁ ଉପରେ ବେସ୍ କରିକି ହେବା କଥା। କାରଣ ତାର ଇଣ୍ଟରେଷ୍ଟ ନଥିଲେ ସେ ପରିବେଶର କୌଣସି ବି ମୂଲ୍ୟ ନାହିଁ। ଯଦି ତା ପାଇଁ ଯେଉଁ ସେଇ ଲର୍ଣ୍ଣିଂଟା ହେବା ପାଇଁ ଯାହା ବି କଣ୍ଟେକ୍ଟ ବା କଣ୍ଟେକ୍ସଟ ବା ପ୍ରସଙ୍ଗ ତିଆରି ହେଉଛି, ସେଇଟା ତାର ଏକ୍ସପିରିଏନ୍ସରୁ ହିଁ ହେବା ଦରକାର। ଏଇଟା ଅଲରେଡ଼ି ଆମେ ପଢ଼ିଛେ, ତାର ଏକ୍ସପିରିଏନ୍ସରୁ ହେଲେ ହିଁ ପିଲା ଇଭିଏସ୍ ପଢ଼ିବା ପାଇଁ ବା ପରିବେଶ ପ୍ରତି ବେଶୀ ଆଗ୍ରହୀ ହେବ। ତ ଏଇଟା ମଧ୍ୟ ତାର ଗୋଟେ ରହୁଛି, ଯେଉଁଥିରେ କି ସେ ନିଜେ ଏକ୍ସପ୍ଲୋର କରିବ ସବୁ ଜିନିଷକୁ ଆଉ ନିଜେ କରିକି ହିଁ ଦେଖିବ। ତାର ଏଇଟା ମଧ୍ୟ ତାର ଗୋଟେ ଉଦ୍ଦେଶ୍ୟ ବା ଅବଜେକ୍ଟିଭ୍ସ ରହିଲା। To encourage children to provide text book definition, ଏଠି କରାଯାଏ ପିଲାମାନଙ୍କୁ କ'ଣ କରାଯିବ ନା ସଂଜ୍ଞା ଦିଆଯିବ, ଯେଉଁଟାକୁ ଟେକ୍ସଟ ମାନେ ଏନକରେଜ୍ କରାଯିବ କି ଟେକ୍ସଟ ବୁକ୍ର ଡେଫିନେସନ୍ ତାକୁ ପ୍ରୋଭାଇଡ଼ କରାଯିବ, ଉତ୍ସାହିତ କରାଯିବ ଏଇଟାକୁ ପଢ଼ିବା ପାଇଁ। ତ ଏଇଟା ହିଁ ତାର ନୁହଁ, କାରଣ ସେମାନେ ନିଜେ କରିକି, ନିଜେ ଏକ୍ସପ୍ଲୋର କରିକି, ନିଜ ଲାଙ୍ଗୁଏଜରେ ସେମାନେ ଇଭିଏସ୍କୁ ପଢ଼ିବେ ବା ଇଭିଏସ୍କୁ ଶିଖିବେ। ତ ଏଇଟା କେବେ ବି ହେବନି। ନେକ୍ସଟ ଆସିଲା to nurture the curiosity and creative। ତ ଏଇଟା ହିଁ ଆମର ସଠିକ୍ ଆନ୍ସର୍, not ଥିଲା, ତ ଏଇଟା ରହିଲା ଆମର ସଠିକ୍ ଆନ୍ସର୍, ଯେଉଁଟାକି ଗୋଟେ ଅବଜେକ୍ଟିଭ୍ସ ନୁହଁ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, which is not the aim of environmental study, ବା ଏନଭାରମେଣ୍ଟ ଷ୍ଟଡି ପାଇଁ ପରିବେଶ ଅଧ୍ୟୟନର କେଉଁଟା ଗୋଟେ ଲକ୍ଷ୍ୟ ନୁହଁ? ଟୁ ଆନାଲାଇଜ୍ ଦ ଏନଭାରମେଣ୍ଟ, ପରିବେଶକୁ ବିଶ୍ଳେଷଣ କରିବ। ଟୁ ପଲ୍ୟୁଟ୍ ଏନଭାରମେଣ୍ଟ, ତ ପରିବେଶକୁ ଅଧ୍ୟୟନର ଲକ୍ଷ୍ୟ କେବେ ବି ନୁହଁ କି ପରିବେଶକୁ ପ୍ରଦୂଷିତ କରିବା, କାରଣ ସେ ପରିବେଶକୁ କିପରି ପ୍ରଦୂଷିତ କରିପାରିବ, ମାନେ ପ୍ରଦୂଷଣରୁ ମୁକ୍ତ କରିପାରିବ, ଏସବୁ ବିଷୟ ତାର ଏଇଟା ଗୋଟେ ଏମ୍ ରହିବ କି କିପରି ସେ ତାକୁ ପ୍ରଦୂଷଣରୁ ମୁକ୍ତ କରିପାରିବ, ଅପଚୟ କରିବାରୁ ବଞ୍ଚେଇ ପାରିବ। ଏଇଟା ତାର ଗୋଟେ ଲକ୍ଷ୍ୟ। ଏଠି ଦେଇଛି ପଲ୍ୟୁଟ୍ କରିବା, ତ ଏଇଟା ହିଁ ଆମର ସଠିକ୍ ଆନ୍ସର୍ ହେବ କି ଏଇଟା ନଟ୍ ଦେଇଛି। ତାପରେ ଦେଇଛି ପ୍ରୋଟେକ୍ଟ ଏନଭାୟରମେଣ୍ଟ, ଏଇଟା ବି ସେ ପ୍ରୋଟେକ୍ଟ କରିବ। ତା ସହିତ to identify learning technique of environment, ମାନେ ଶିକ୍ଷଣ କୌଶଳକୁ ଚିହ୍ନଟ କରିବ, ପରିବେଶର ଶିକ୍ଷଣ କୌଶଳ। ତ ଏଇଟା ହିଁ ସଠିକ୍ ଆନ୍ସର୍ ହେବ, ଅପସନ୍ ନମ୍ବର ବି, ଯେଉଁଟାକି ଟୁ ପଲ୍ୟୁଟ୍ ଏନଭାୟରମେଣ୍ଟ। ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚନ୍ ରହିଛି, which one of the following is not an objective of teaching EVS at primary level? ମାନେ କେଉଁଟା ପ୍ରାଥମିକ ସ୍ତରରେ EVS ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଏଠି ମଧ୍ୟ ନୁହେଁ ଦେଇଛି। ତ ଦେଇଛି କ'ଣ? Arouse curiosity about the natural and social environment, ପ୍ରାକୃତିକ ଓ ସାମାଜିକ ପରିବେଶ ଭିତରେ କୌତୁହଳ ଜାଗ୍ରତ କରିବା, କାହିଁକିନା ଯେତେବେଳେ ତାର ଇଣ୍ଟରେଷ୍ଟ ହେବ, ସେତେବେଳେ ହିଁ ସେ ଏନଭାୟରମେଣ୍ଟ ଜାଣିବା ପାଇଁ ଅଧିକ ଆଗ୍ରହୀ ହେବ। ତାପରେ ଦେଇଛି engage in exploratory and hands on activity. Hands on activity ମାନେ ହିଁ ଆପଣ ଜାଣିବେ ଏଇଟା ଠିକ୍ରେ ହିଁ ରହିବ। ଏଠି କିନ୍ତୁ ନଟ୍ ଦେଇଛି। To load learners with term and definition for assessment, ମାନେ ଆସେସମେଣ୍ଟ ବା ମୂଲ୍ୟାୟନ ହେବା ପାଇଁ ସେ କହୁଛି କ'ଣ ନା ତାଙ୍କ ଉପରେ ଲୋଡ଼୍ ପକାଇବ। ତ ଏଇଟା କେବେ ବି ହେବନି ତାର ଗୋଟେ ଉଦ୍ଦେଶ୍ୟ, ତ ଏଇଟା ଭୁଲ ରହିବ। ତାପରେ ଦେଇଛି to internalize the value of concern for life and environment, ମାନେ ଜୀବନ ଓ ପରିବେଶ ପାଇଁ ଚିନ୍ତାର ମୂଲ୍ୟକୁ ଆଭ୍ୟନ୍ତରୀଣ କରିବା, ତାଙ୍କ ପାଇଁ ରିଲେଟେଡ୍ କେମିତି ତାଙ୍କ ବିଷୟରେ ଚିନ୍ତା କରିବ। ତ ଏର ସଠିକ୍ ଆନ୍ସର୍ ଆମର ରହିଥିଲା କ'ଣ ନା to load learner with terms and definition. ତ ଆଜିକା କ୍ଲାସ୍ରେ ଆମେ ଦେଖିଲେ ଆମର ଯେଉଁ EVS ଶିକ୍ଷଣ ଆଉ ଶିକ୍ଷାଦାନରେ କ'ଣ ଲକ୍ଷ୍ୟ ରହିବା ଦରକାର, ମାନେ ପିଲାଙ୍କୁ କାହିଁକି ଆମେ ପଢ଼େଇବା ନା ତାଙ୍କର ଏଇ ଏଇ ଲକ୍ଷ୍ୟ ସବୁ ହାସଲ ହେବ ପଢ଼େଇବା, ତାର ଅବଜେକ୍ଟିଭ୍ସ ମାନେ କେଉଁ କେଉଁ ଷ୍ଟେପ୍ ଦେଇକି ସେମାନେ କ'ଣ କ'ଣ କଲେ ବା କେଉଁ କେଉଁ ଷ୍ଟେପ୍ ଦେଇ ଗଲେ ଆମେ ସେଇ ଲକ୍ଷ୍ୟ EVSର ସେଇ ଯେଉଁ ଲକ୍ଷ୍ୟ ଗୁଡ଼ିକ ହାସଲ ହେଇପାରିବ, ଅବଜେକ୍ଟିଭ୍ସ ଦେଖିଲେ। ତା ସହିତ EVS ପଢ଼ିବା ଦ୍ୱାରା ପ୍ରାଥମିକ ସ୍ତରରୁ ତାଙ୍କର କ'ଣ କ'ଣ ଗୁରୁତ୍ୱ ସେମାନେ ଜାଣିପାରୁଛନ୍ତି ବା ଇମ୍ପୋର୍ଟାନ୍ସ ତାଙ୍କ ଲାଇଫ୍ରେ ରହୁଛି, ସେଟା ମଧ୍ୟ ସେମାନେ ଜାଣିପାରିବେ। ତ ଆଜିକା କ୍ଲାସ୍ ପାଇଁ ଏତିକି ଥିଲା। ତ ନେକ୍ସଟ କ୍ଲାସ୍ରେ ଆମେ EVSର ଆଉ ଗୋଟେ ପେଡ଼ାଗୋଜି ଟପିକ୍ ନେଇକି ଆସିବା। ତ ଆଜି ପାଇଁ ଏତିକି। ଯଦି ଆଜିକାର କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you all.